ସତ କହିବାରୁ ହଜମ କରିପାରିଲାନି ବିଜେଡି। ଦଳୀୟ ଉପସଭାପତି ପଦରୁ ହଟିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତରେ ଜାରି ହେଲା ନିର୍ଦ୍ଦେଶନାମା। କାରଣ ନ ଦର୍ଶାଇ କାର୍ଯ୍ୟାନୁଷ୍ଠାନ ନେବା ନେଇ ବିରୋଧୀ ଉଠାଇଲେ ପ୍ରଶ୍ନ। ସୌମ୍ୟଙ୍କ ସମର୍ଥନରେ ବାହାରିଲେ ବିରୋଧୀ। ବିଜେପି ନେତା ପ୍ରଦୀପ ପୁରୋହିତ କହିଲେ, ଜାନକୀ ସରକାରକୁ ମଧ୍ୟ ସମାଲୋଚନା କରିଥିଲେ ସୌମ୍ୟବାବୁ। ସମ୍ପାଦକୀୟ ଭାବେ ଯାହା ଲେଖିଛନ୍ତି ସତ। ସେପଟେ କାର୍ଯ୍ୟାନୁଷ୍ଠାନ କଥା ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ନାହିଁ ପ୍ରଶ୍ନ କଲେ ବିଜୟ ମହାପାତ୍ର। ରାଜଧାନୀରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ, ହେଲେ ମାନିବାକୁ ରାଜି ନାହାନ୍ତି ବିଏମ୍ସି କମିଶନର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଭୁବନେଶ୍ୱରରେ ଚିହ୍ନଟ ହେଉଛନ୍ତି 80ରୁ 100 ରୋଗୀ। କ୍ୟାପିଟାଲ ହସ୍ପିଟାଲରୁ ଚିକିତ୍ସିତ ହୋଇ ଫେରିଲେ ମୁଖ୍ୟ ଶାସନ ସଚିବ। ଆନ୍ଦୋଳନରେ କ୍ୟାପିଟାଲ ହସ୍ପିଟାଲର ସଫେଇ କର୍ମଚାରୀ। ଜମା ହେଲାନି କୁଢ଼ କୁଢ଼ ଅଳିଆ ଆବର୍ଜନା। ଗନ୍ଧରେ ଫାଟି ପଡୁଛି ହସ୍ପିଟାଲ ପରିସର। ଡେଙ୍ଗୁ ପରିସ୍ଥିତି ଆହୁରି ଅଣାୟତ୍ତ ହେବା ଆଶଙ୍କା। ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ନେଇ ସାଂସଦଙ୍କ ଉପସ୍ଥିତିରେ ବସିଛି ବୈଠକ। ବଢୁଛି ସୌରିନ ଭଟ୍ଟଙ୍କ ଅଡୁଆ। କଲିକତାର ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ପାଇଁ ମହିଳା ଥାନା ଲେଖିଲା ଚିଠି। ଗତକାଲି ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିଲା କମିଶନରେଟ୍ ପୋଲିସ। 5ଟି ସଚିବଙ୍କ ଜନଶୁଣାଣିରେ ଆସିଥିବା ଅଭିଯୋଗର କେତେ ହୋଇଛି ସମାଧାନ, ଚାଲିଛି ସମୀକ୍ଷା। ଜିଲ୍ଲାପାଳମାନଙ୍କୁ ନେଇ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ବିଭାଗୱାରୀ ସମୀକ୍ଷା କରୁଛନ୍ତି ଅନୁ ଗର୍ଗ। ନୂଆ ସଂସଦ ଭବନ ପାଇଁ ଜାରି ହେଲା ନୂଆ ଡ୍ରେସ୍ କୋଡ୍। ସୁରକ୍ଷାକର୍ମୀ ଏବଂ ମାର୍ଶଲ ଓ ମହିଳା କର୍ମଚାରୀଙ୍କ ପାଇଁ ଅଲଗା ଅଲଗା ପୋଷାକ ଜାରି। ଏନ୍ଆଇଏଫ୍ଟି ଡିଜାଇନ୍ କରିଛି ଡ୍ରେସ୍ କୋଡ୍। ଆସନ୍ତା ସପ୍ତାହରେ ଆରମ୍ଭ ହେଉଛି ସଂସଦର ସ୍ୱତନ୍ତ୍ର ଅଧିବେଶନ। ସ୍ୱଦେଶ ଫେରିଗଲେ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। କାନାଡା ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଦିଆଗଲା ସୂଚନା। ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ 3 ଦିନ ହେଲା ଭାରତରେ ଥିଲେ ଜଷ୍ଟିନ୍। ପୂର୍ବରୁ ମଧ୍ୟ ବାରମ୍ବାର ବିମାନରେ ତ୍ରୁଟି ଯୋଗୁଁ ହେବାକୁ ପଡ଼ିଥିଲା ଅପଦସ୍ଥ।